ବଦଳିଗଲା ଡବ୍ଲ୍ୟୁଟିସିର ଅଙ୍କ ତାଲିକା, ଶୀର୍ଷକୁ ପହଞ୍ଚିଗଲା ଭାରତ। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବାକୁ ଥିବା ଦ୍ୱିତୀୟ ଟେଷ୍ଟ ପୂର୍ବରୁ ମଜା ପଳାଇ ଆସିଛି। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବାକୁ ଥିବା ଦ୍ୱିତୀୟ ଟେଷ୍ଟ ପୂର୍ବରୁ ଅଷ୍ଟ୍ରେଲିଆ ନମ୍ବର 3କୁ ଖସିଲା ଡବ୍ଲ୍ୟୁଟିସି ପଏଣ୍ଟସ୍ ଟେବୁଲରେ। ସାଉଥ ଆଫ୍ରିକା ପଳାଇ ଆସିଛି ନମ୍ବର 2କୁ। ଅଷ୍ଟ୍ରେଲିଆକୁ ତଳକୁ ଠେଲିଦେଲା ସାଉଥ ଆଫ୍ରିକା। କାରଣ ସାଉଥ ଆଫ୍ରିକା ନିଜର ପ୍ରଥମ ଟେଷ୍ଟରେ ଶ୍ରୀଲଙ୍କାକୁ 233 ରନ୍ର ବଡ଼ ବ୍ୟବଧାନରେ ହରାଇ ଦେଇଛି। ସେଭଳି ଶ୍ରୀଲଙ୍କା ନମ୍ବର 4କୁ ଖସିଲା ଡବ୍ଲ୍ୟୁଟିସି ପଏଣ୍ଟସ୍ ଟେବୁଲରେ, ଆଉ ସାଉଥ ଆଫ୍ରିକା ନମ୍ବର 2କୁ ଡିଆଁ ମାରିଲା। ଅଷ୍ଟ୍ରେଲିଆ ନମ୍ବର 3କୁ ଖସିଲା ଡବ୍ଲ୍ୟୁଟିସି ପଏଣ୍ଟସ୍ ଟେବୁଲରେ। ଅଷ୍ଟ୍ରେଲିଆର ବର୍ତ୍ତମାନ 57.69 ଅଙ୍କ ଅଛି। ସାଉଥ ଆଫ୍ରିକାର ବର୍ତ୍ତମାନ 59.26 ଅଙ୍କ ଅଛି ଡବ୍ଲ୍ୟୁଟିସି ପଏଣ୍ଟସ୍ ଟେବୁଲରେ। ଏବେ ଶ୍ରୀଲଙ୍କା ପାଇଁ ଅଡ଼ୁଆ ସ୍ଥିତି। ଶ୍ରୀଲଙ୍କା ମୋଟ ଆଉ ତିନିଟା ଟେଷ୍ଟ ମ୍ୟାଚ୍ ଖେଳିବ ନିଜ ଡବ୍ଲ୍ୟୁଟିସି ସାଇକଲରେ, ଯେଉଁଥିରେ ଶ୍ରୀଲଙ୍କାକୁ ତିନିଟା ଯାକ ମ୍ୟାଚ୍ ଜିତିବାକୁ ପଡ଼ିବ। ଯେଉଁଥିରେ ଗୋଟେ ମ୍ୟାଚ୍ ତ ସାଉଥ ଆଫ୍ରିକା ସହିତ ଅଛି ଶ୍ରୀଲଙ୍କାର, ଆଉ ଦୁଇଟା ମ୍ୟାଚ୍ ଅଛି ଅଷ୍ଟ୍ରେଲିଆ ସହିତ। ସେଭଳି ସାଉଥ ଆଫ୍ରିକାର ବାଟ କିନ୍ତୁ ସହଜ ଅଛି ଡବ୍ଲ୍ୟୁଟିସି ଫାଇନାଲ୍ ଯିବା ପାଇଁ। ସାଉଥ ଆଫ୍ରିକା ମୋଟ ଆଉ ତିନିଟା ଟେଷ୍ଟ ମ୍ୟାଚ୍ରୁ ଦୁଇଟା ଜିତିବାକୁ ପଡ଼ିବ ଡବ୍ଲ୍ୟୁଟିସି ଫାଇନାଲ୍ ଯିବା ପାଇଁ ସାଉଥ ଆଫ୍ରିକାକୁ, ଯେଉଁଥିରେ ଶ୍ରୀଲଙ୍କା ସହିତ ଗୋଟେ ଟେଷ୍ଟ ମ୍ୟାଚ୍ ଅଛି ସାଉଥ ଆଫ୍ରିକାର, ଆଉ ପାକିସ୍ତାନ ସହିତ ଦୁଇଟା। ତିନିଟା ଯାକ ଟେଷ୍ଟ ମ୍ୟାଚ୍ ସାଉଥ ଆଫ୍ରିକା ନିଜ ଘରୋଇ ମାଟିରେ ଖେଳିବ। ଆଉ ସାଉଥ ଆଫ୍ରିକାକୁ ନିଜ ଘରୋଇ ମାଟିରେ ହରାଇବା ବହୁତ ହି ମୁସ୍କିଲ, କାରଣ ସାଉଥ ଆଫ୍ରିକା ନିଜର ଚଳିତ ଟେଷ୍ଟ ସିରିଜ୍ରେ ଶ୍ରୀଲଙ୍କାକୁ ପ୍ରଥମ ଇନିଂସରେ 42 ରନ୍ରେ ଅଲ୍ ଆଉଟ୍ କରିଦେଇଥିଲା, ଯାହାଫଳରେ ଶ୍ରୀଲଙ୍କା ଦଳ ଦ୍ୱିତୀୟ ଇନିଂସରେ ବି କମ୍ବ୍ୟାକ୍ କରିପାରିଲାନି, ପ୍ରଥମ ଟେଷ୍ଟ ହାରିଲା। ସାଉଥ ଆଫ୍ରିକାର ମାର୍କୋ ୟାନସେନ୍ ପ୍ରଥମ ଇନିଂସରେ ସାତଟା ୱିକେଟ୍ ନେଇଥିଲେ 13 ରନ୍ ଦେଇକି ଶ୍ରୀଲଙ୍କାର, ଆଉ ଅଣ୍ଟା ଭାଙ୍ଗି ଦେଇଥିଲେ ଶ୍ରୀଲଙ୍କା ବ୍ୟାଟ୍ସମ୍ୟାନମାନଙ୍କର। ଦ୍ୱିତୀୟ ଇନିଂସରେ ଚାରିଟା ୱିକେଟ୍ ନେଇଥିଲେ ମାର୍କୋ ୟାନସେନ୍। ସାଉଥ ଆଫ୍ରିକା ବୋଲର୍ସମାନଙ୍କୁ ଫେସ୍ କରିବା ସାଉଥ ଆଫ୍ରିକା ମାଟିରେ ଅତ୍ୟନ୍ତ କଷ୍ଟକର, କାରଣ ସାଉଥ ଆଫ୍ରିକାର ବାଉନ୍ସି ପିଚ୍ରେ ସାଉଥ ଆଫ୍ରିକା ବୋଲର୍ସମାନେ ଭଲ ବୋଲିଂ କରନ୍ତି। ଯଦି ସାଉଥ ଆଫ୍ରିକା ତିନିଟାରୁ ଆଉ ଦୁଇଟା ଟେଷ୍ଟ ମ୍ୟାଚ୍ ହାରିଯାଏ, ସେମିତି ପରିସ୍ଥିତିରେ ବାଟ ସହଜ ହେବ ଭାରତ ଅଷ୍ଟ୍ରେଲିଆ ପାଇଁ। ସାଉଥ ଆଫ୍ରିକା ପଏଣ୍ଟସ୍ ଟେବୁଲରେ ତଳକୁ ତ ଖସିବ, ଭାରତକୁ ମୋଟ ଆଉ ଚାରିଟା ଟେଷ୍ଟ ମ୍ୟାଚ୍ରୁ ଦୁଇଟା ହିଁ ଜିତିବାକୁ ପଡ଼ିବ ଅଷ୍ଟ୍ରେଲିଆ ବିପକ୍ଷ ବିଜିଟି ସିରିଜ୍ରେ। ସେମିତିରେ ଡବ୍ଲ୍ୟୁଟିସି ଫାଇନାଲ୍ ଯିବ ଭାରତ। ଅଷ୍ଟ୍ରେଲିଆକୁ ମୋଟ ଆଉ ଛଅଟା ଟେଷ୍ଟ ମ୍ୟାଚ୍ରୁ ଚାରିଟା ଜିତିବାକୁ ପଡ଼ିବ ଡବ୍ଲ୍ୟୁଟିସି ଫାଇନାଲ୍ ଯିବା ପାଇଁ। ଅଷ୍ଟ୍ରେଲିଆ ଯଦି ସେମିତି କରିଦିଏ, ଅଷ୍ଟ୍ରେଲିଆ ପୁଣି ଥରେ ନମ୍ବର 2କୁ ପଳାଇ ଆସିବ, ଆଉ ଭାରତ ଅଷ୍ଟ୍ରେଲିଆ ମୁକାବିଲା ହେବ ଡବ୍ଲ୍ୟୁଟିସି ଫାଇନାଲରେ। ଅଷ୍ଟ୍ରେଲିଆ ପାଖରେ ଛଅଟା ଟେଷ୍ଟ ମ୍ୟାଚ୍ ଅଛି ନିଜ ଡବ୍ଲ୍ୟୁଟିସି ସାଇକେଲ ପାଇଁ, ଯେଉଁଥିରେ ଅଷ୍ଟ୍ରେଲିଆ ଦଳ ଭାରତ ସହିତ ଚାରିଟା ଟେଷ୍ଟ ମ୍ୟାଚ୍ ଖେଳିବ, ଶ୍ରୀଲଙ୍କା ସହିତ ଦୁଇଟା ଟେଷ୍ଟ ମ୍ୟାଚ୍ ଖେଳିବ। କହିବାକୁ ଗଲେ ଭାରତ ଅଷ୍ଟ୍ରେଲିଆ ପାଇଁ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍, ଯାହାକି ଆଡିଲେଡ୍ରେ ଖେଳାଯିବ, ଗୁରୁତ୍ୱପୂର୍ଣ୍ଣ ହେବ ଦୁଇଟା ଦଳ ପାଇଁ, ଅଷ୍ଟ୍ରେଲିଆ ଓ ଭାରତ ପାଇଁ ଡବ୍ଲ୍ୟୁଟିସି ପଏଣ୍ଟସ୍ ଦୃଷ୍ଟିରୁ। ଦର୍ଶକ ବନ୍ଧୁମାନେ, ଏହା ପିଙ୍କ ବଲ୍ରେ ଖେଳାଯିବ ଆଉ day and night test match ହେବ। ଉତ୍ସାହ ଆହୁରି ବଢ଼ିଯାଇଛି ଆଡିଲେଡ୍ ଦର୍ଶକମାନଙ୍କ ଭିତରେ। ପ୍ରଥମ ଦିନ ପାଇଁ ସବୁ ଟିକେଟ୍ ବିକ୍ରି ହୋଇଯାଇଛି ଭାରତ ଅଷ୍ଟ୍ରେଲିଆ ମ୍ୟାଚ୍ ପାଇଁ। ଡିସେମ୍ବର 6 ତାରିଖରୁ ଆରମ୍ଭ ହେବ ଏ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଆଡିଲେଡ୍ ମଇଦାନରେ। ଏହି ମ୍ୟାଚ୍ରେ ପ୍ରଥମ ସେସନ୍ ସକାଳ 9:30ରୁ 11:30 ଯାଏଁ ଚାଲିବ। ଦ୍ୱିତୀୟ ସେସନ୍ 12ଟା 10ରୁ 2ଟା 10 ଯାଏଁ। ସେଭଳି ତୃତୀୟ ସେସନ୍ 2:30ରୁ 4:30 ଯାଏଁ। ଗୋଟେ ମଜାଦାର କଥା ହେଉଛି କି ଡିସେମ୍ବର 6 ତାରିଖ ଦିନ ତିନିଟା ଟେଷ୍ଟ ମ୍ୟାଚ୍ ଅଛି। ନ୍ୟୁଜିଲାଣ୍ଡ ବନାମ ଇଂଲଣ୍ଡ ମୁହାଁମୁହିଁ ହେବେ ନିଜର ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ। ଏହା ଭୋର 3:30ରୁ ଆରମ୍ଭ ହେବ। ନ୍ୟୁଜିଲାଣ୍ଡ ଓ ଇଂଲଣ୍ଡ ଦଳ ସେମିତି ବି ଡବ୍ଲ୍ୟୁଟିସି ରେସ୍ରୁ ବାହାରି ଯାଇଛନ୍ତି, ତ ଏହି ଟେଷ୍ଟ ମ୍ୟାଚ୍ଟି କିଛି ଫରକ ପଡ଼ିବନି, କିଏ ବି ଜିତନ୍ତୁ। ସେହିଭଳି ସକାଳ 9:30ରୁ ଭାରତ ଅଷ୍ଟ୍ରେଲିଆ ମୁକାବିଲା ହେବ। ତାପରେ ସାଉଥ ଆଫ୍ରିକା ବନାମ ଶ୍ରୀଲଙ୍କା ମଧ୍ୟରେ ଦ୍ୱିତୀୟ ଟେଷ୍ଟ ଅଛି ଅପରାହ୍ନ 2ଟାରୁ। ସାଉଥ ଆଫ୍ରିକା ଓ ଶ୍ରୀଲଙ୍କା ମ୍ୟାଚ୍ଟି ଗୁରୁତ୍ୱପୂର୍ଣ୍ଣ ରହିବ ଭାରତର ଡବ୍ଲ୍ୟୁଟିସି ସମୀକରଣ ପାଇଁ। ଗୋଟେ ଚିନ୍ତାର କଥା ଏହା ବି ଯେ ଅଷ୍ଟ୍ରେଲିଆ ଆଜି ଯାଏଁ ଗୋଟେ ବି ଡେ ନାଇଟ୍ ଟେଷ୍ଟ ମ୍ୟାଚ୍ ହାରିନାହିଁ ନିଜର ଘରୋଇ ମାଟିରେ। ଆଉ ପିଙ୍କ ବଲ୍ ଟେଷ୍ଟ ମ୍ୟାଚ୍ରେ ସମୁଦାୟ 12ଟା ମ୍ୟାଚ୍ ଖେଳିଛି ଅଷ୍ଟ୍ରେଲିଆ, ଆଉ 11ଟାରେ ବିଜୟ ଲାଭ କରିଛି ଅଷ୍ଟ୍ରେଲିଆ, ଆଉ ଗୋଟେରେ ହିଁ ପରାଜୟ ସାମ୍ନା କରିଛି କଙ୍ଗାରୁ ଦଳ। କିନ୍ତୁ ଅଷ୍ଟ୍ରେଲିଆ ଫ୍ୟାନ୍ସମାନଙ୍କ ଭିତରେ ବିରାଟ କୋହଲିଙ୍କର କ୍ରେଜ୍ ଦେଖିବାକୁ ମିଳିଛି ଅଷ୍ଟ୍ରେଲିଆ ଖେଳାଳିଙ୍କ ତୁଳନାରେ। ଏଣିକି ପ୍ରାକ୍ଟିସ୍ ସେସନରେ 5000ରୁ ଅଧିକ ଫ୍ୟାନ୍ସ ଆସିଥିଲେ ଆଡିଲେଡ୍ରେ ବିରାଟକୁ ବ୍ୟାଟିଂ ପାଇଁ ଦେଖିବା ପାଇଁ। ଏବେ ଦେଖିବାକୁ ବାକି ରହିଲା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ଟି କିଏ ବିଜୟ ଲାଭ କରିବ ଆଡିଲେଡ୍ରେ, ଅଷ୍ଟ୍ରେଲିଆ ନା ଭାରତ? ନିଶ୍ଚୟ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।